ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଦେଖ ପିଲେ, ତମେ ଯେଉଁ ଅଷ୍ଟମ ଶ୍ରେଣୀରେ ବୀଜଗାଣିତିକ ଉପରେ ଟିକେ ପଢ଼ିଥିଲ, ପଢ଼ିଥିଲ ନା ପଢ଼ିନଥିଲ? ଯେମିତିକା ତମେ ଅଷ୍ଟମରେ ପଢ଼ୁଥିଲ, ମନେକର ତମକୁ ଦିଆଯିବ ଏକ୍ସ ପ୍ଲସ୍ ୱାନ୍, ଏକ୍ସ ପ୍ଲସ୍ ୱାନ୍ରେ ଏକ୍ସ ମାଇନସ୍ ୱାନ୍ ମିଶାଇବା ପାଇଁ, ତମେ ମିଶାଇଲ କେତେ ହେବ? ମିଶାଅ ପିଲେ, ପିଲେ ତ ଏ ଦୁଇଟା ମିଶିଲେ କେତେ ଆସିବ? କେତେ ହେବ? ଆଦିତ୍ୟ କହିଲେ ଟୁ ଏକ୍ସ, ବହୁତ ବଢ଼ିଆ। ତାହେଲେ ଏଇଟା ମିଶାଇଲେ କେତେ? କ'ଣ ଏତେ ସମୟ କ'ଣ ମିଶାଇଲେ ତ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଲା, ଏକ୍ସ ପ୍ଲସ୍ ଏକ୍ସ କେତେ ଆସିବ? Two X. ଆରେ ଏତିକି ଆସିବ ନା ନାହିଁ? ଟୁ ଏକ୍ସ ଆସିବ। ତ ଏଇଗୁଡ଼ାକ ପିଲେ ତମେ ଯେଉଁ ଅଷ୍ଟମ ଶ୍ରେଣୀରେ କ'ଣ କରିଥିଲ ନା, ତମେ ଅଷ୍ଟମ ଶ୍ରେଣୀରେ ଏଇ ଯେଉଁ ପଲିନୋମିଆଲର ହେଲା କ'ଣ କ'ଣ ପଢ଼ିଥିଲ ପିଲେ? ନା ଯୋଗ ପଢ଼ିଥିଲ, ବିୟୋଗ ପଢ଼ିଥିଲ, ଆଉ କ'ଣ ପଢ଼ିଛ? ଗୁଣନ ପଢ଼ିଛ, ହରଣ ମଧ୍ୟ ପଢ଼ିଛ। ପଢ଼ିଛ ନା ପଢ଼ିନ? ହଁ କି ନା ମୋତେ ଟିକେ କୁହ। ତାହେଲେ ଆଜିର ଯେଉଁ ପିଲେ ଚାପ୍ଟରରେ ଆମେ କ'ଣ ପଢ଼ିବା? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପିଲେ ପଢ଼ିବା। କ'ଣ ପଢ଼ିବା? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଯେଉଁଟା ହେଉଛି ପିଲେ ମନୋମିଆଲ। ଦେଖ ପିଲେ କ'ଣ ଜିନିଷ ପ୍ରଥମେ ପଢ଼ିବା ହେଉଛି ଆମେ ମନୋମିଆଲ। କ'ଣ ପଢ଼ିବା? ମନୋମିଆଲ। ଭଲକି ଆଗ ବୁଝିବ ଯେ ମନୋମିଆଲ କ'ଣ। ମନୋମିଆଲ ପଢ଼ିବା, ତାପରେ ପଲିନୋମିଆଲକୁ ଯିବା। ଆଗ ମନୋମିଆଲ ପଢ଼ିବା, ତାପରେ ପଲିନୋମିଆଲକୁ ଯିବା। ଦେଖ ପିଲେ, ମନୋମିଆଲ କ'ଣ ପିଲେ ନା, ମନେକର ଏ ଗୋଟେ ହେଉଛି, ମନେକର ଏ ଗୋଟେ ହେଉଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ କହିଲେ ତମେ ଯେଉଁଟାକୁ ଓଡ଼ିଆରେ କହୁଛ ଧ୍ରୁବକ, ଧ୍ରୁବକ ବାସ୍ତବ ସଂଖ୍ୟା, ଧ୍ରୁବକ ବାସ୍ତବ ସଂଖ୍ୟା। ମନେକର ଏ ଗୋଟେ ବାସ୍ତବ ସଂଖ୍ୟା, ଏକ୍ସ ଗୋଟେ ମନେକର ହେଉଛି ଚଳ ରାଶି ହଉ, କ'ଣ ହଉ? ଅଜ୍ଞାତ ରାଶି ବା ଚଳ ରାଶି, ଆମେ ଯେଉଁଟା କହୁଛେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଭାରିଏବଲ୍। ଏନ୍ ମନେକର କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ହଉ, ଅଣଋଣାତ୍ମକ, ଭଲ କି ବୁଝ, ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କେଉଁ ସଂଖ୍ୟା? ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହଉ। ତାହେଲେ ଆମେ ଏ ତିନିଟାକୁ ମିଶାଇଲା ପରେ ଆମେ ଯଦି ଆକୁ ଏମିତି ପ୍ରକାଶ କରିବା a x to the power n, ତାହେଲେ ଏଇ ଯେଉଁ a x to the power n, ଏଇଟା ଗୋଟେ ହେବ ମନୋମିଆଲ। କ'ଣ ହେବ ପିଲେ? ମନୋମିଆଲ। ତାହେଲେ ଏଠି ଏ କ'ଣ ପିଲେ ନା, ଏ ହେଉଛି ସହଗ। କାହାର ସହଗ ନା, ଏ ହେଉଛି x to the power ଏନ୍ର ସହଗ। ଭଲ କି ବୁଝ, ଏ ହେଉଛି କ'ଣ? ଏଠି ହେଉଛି ସହଗ କହିବା। ଏନ୍ କ'ଣ? ଏନ୍ କ'ଣ ପିଲେ ନା, ଏନ୍ ହେଉଛି ଘାତ। ଏନ୍ ଏଠି କ'ଣ? ଘାତ। ଘାତ ପିଲେ 0 ହେଇପାରେ, 1 ହେଇପାରେ, 2 ହେଇପାରେ, 4 ହେଇପାରେ। ସହଗ ମଧ୍ୟ ଏ ଜାଗାରେ ଯେକୌଣସି ନମ୍ବର ହେଇପାରେ। କେତେଟା ମାନେ ମନୋମିଆଲ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ହେଲା, ଏକ୍ଜାମ୍ପଲ୍ କ'ଣ ନେବା? ମନେକର two x square, two x square, two x square ଗୋଟେ ମନୋମିଆଲ। ମନେକର ରୁଟ୍ ଟୁ, ଖାଲି ଟୁ ରୁଟ୍ ଟୁ। ଦେଖ ପିଲେ, ଖାଲି ଟୁ ରୁଟ୍ ଟୁ ମଧ୍ୟ ଗୋଟେ ମନୋମିଆଲ। କାହିଁକି ନା ଏଠି କିଛି ନାହିଁ, ମାନେ ଏଠି x to the power 0 ଅଛି। ତମେ ଜାଣିଛ ପିଲେ, ଅଷ୍ଟମରେ ପଢ଼ିଥିଲ, x to the power 0 କେତେ? କିଏ କହିବ ତମମାନଙ୍କ ଭିତରୁ? X to the power 0 କେତେ? ଏକ୍ସ ଟୁ the power ଜିରୋର ମୂଲ୍ୟ କେତେ? 1। ତେଣୁକରି ଏଇଗୋଟାକ ଖାଲି ଟୁ ରୁଟ୍ ଟୁ ଲେଖିଲେ ମଧ୍ୟ ହେବ। କ'ଣ ହେବ? ଖାଲି ଟୁ ରୁଟ୍ ଟୁ ଲେଖିଲେ ମଧ୍ୟ ହେବ। ସେହିପରି ମନେକର ତମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବ, minus seven x to the power 4। ଏମାନେ ସବୁ ଗୋଟେ ଗୋଟେ ମନୋମିଆଲ। ମନୋମିଆଲ ଗୋଟାଏ ଜିନିଷ ମନେ ରଖିବ, ମନୋମିଆଲ କେତେବେଳେ ହେବ ନା ଯେତେବେଳେ ଗୋଟିଏ ଅଜ୍ଞାତ ରାଶି ଥିବ। କେଟା ଅଜ୍ଞାତ ରାଶି? ଗୋଟିଏ ଅଜ୍ଞାତ ରାଶି, ତା ସହିତ କୌଣସି ଅନ୍ୟ ରାଶି ଗୁଡ଼ାକ ମିଶିବା ଯାଇନଥିବ। ତାପରେ ପଢ଼ିବା ପିଲେ, ମନୋମିଆଲ ବୁଝିପାରିଲ? ମନୋମିଆଲ ମାନେ a x to the power n ଆକାରରେ ପ୍ରକାଶ କଲେ ସେଇଟା ମନୋମିଆଲ ହେବ। ତାପରେ ହେଉଛି ମନୋମିଆଲ ଘାତ। କ'ଣ ପିଲେ? ମନୋମିଆଲର ଘାତ। କ'ଣ ପିଲେ? ମନୋମିଆଲର ଘାତ। ମନୋମିଆଲ ଘାତ ପିଲେ କ'ଣ? ଭଲ କି ବୁଝ ନା ପିଲେ। ଦେଖ, ମନେକର ଏକ୍ସ 2x, ମନେକର ମାଇନସ୍ √3x। ଏଠି ସବୁଥିରେ ଏକ୍ସର ଘାତ କେତେ? ଏ ସବୁଥିରେ ଏକ୍ସର ଘାତ କେତେ? ଏ ସବୁଥିରେ ଏକ୍ସର ଘାତ କେତେ? 1। ସୁମନ ଆମର କହୁଛନ୍ତି 1, ଶୁଭଜିତ ମଧ୍ୟ 1। ପିଲେ, ଏଠି 1, 0 ନୁହଁ। ପିୟୁଷ, କାହିଁକି 0 ନୁହଁ ନା ଏଠି ଏକ୍ସ ଅଛି ମାନେ ଏକ୍ସର ଘାତ 1 ଅଛି। ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 1, ଏଠି ତ ଏକ୍ସର ଘାତ 1 ହେଲେ ସେହି ମନୋମିଆଲକୁ ଏକଘାତୀ ମନୋମିଆଲ କହନ୍ତି। କ'ଣ କହନ୍ତି? ଏକଘାତୀ ମନୋମିଆଲ। ବୁଝିପାରିଲ ନା ବୁଝିପାରିଲନି? ସେହିପରି ଆଉ ଗୋଟେ ନେବା, ମନେକର 5x square, ମନେକର -6x square ହେଲା, ମନେକର ଖାଲି x square, minus x square। ଏଠି ଘାତ କେତେ? ଏଠି ଘାତ କେତେ? 2। ତ ଏଗୁଡ଼ାକ ହେବ ଦୁଇ ଘାତୀ ମନୋମିଆଲ। କ'ଣ ହେବ ପିଲେ? ଦୁଇ ଘାତୀ ମନୋମିଆଲ ହେଲା। ସେହିପରି ଯଦି ଘାତ 3 ହେବ, ତିନି ଘାତୀ, ତ୍ରିଘାତୀ ହେଲା। ଘାତ 4 ହେଲେ ଚତୁର୍ଘାତୀ, ଘାତ 5 ହେଲେ ପଞ୍ଚଘାତୀ, ଏମିତି ସବୁ ହେବ ହେଲା। ଆଉ ଗୋଟେ ମଧ୍ୟ ଅଛି ପିଲା, ମନେକର 1, ମନେକର 1/2 ହେଲା, ମନେକର -2 √3। ଏମାନେ କେତେ ଘାତି ବାଲା? ଏମାନେ କେତେ ଘାତି? ଏଠି କେତେ ଘାତ ଅଛି କହିଲ ଏକ୍ସର? ଏଠି ପିଲେ, ଏକ୍ସର କେତେ ଘାତ ଅଛି? ଏଠି ଏକ୍ସର କେତେ ଘାତ ଅଛି? ଏଠି ପିଲେ, ଏଠି ଦେଖ ପିଲେ, ଏଠି ଏ ଯେଉଁ ରହିଲା ପିଲେ, ଏଠି ଏକ୍ସ ନାହିଁ ମାନେ ଗୋଟେ ଜିନିଷ ମନେ ରଖିବ, ଯେଉଁଠି ଏକ୍ସ ନଥବ ସେଠି ଏକ୍ସର ଘାତ ହେଉଛି 0। ଦେଖ ପିଲେ, ଯେଉଁଠି ଏକ୍ସ ନଥବ, ମନେକର ଏଥିରେ ଏକ୍ସ ନାହିଁ, ତାମାନେ ଏଠି ଏକ୍ସର ଘାତ 0। କେମିତି ନା 1 ଯା 1, ଆକୁ ଲେଖିବ 1 into x to the power 0। ଏଇଟା ହେଉଛି half x to the power 0, ଏଇଟା -2 x to the power 0, ଏଇଟା ହେବ √3 x to the power 0। X to the power 0 କେତେ ନା ତୁମେ ଜାଣିଛ x to the power 0 ହେଉଛି 1। X to the power 0 କେତେ ନା ହେଉଛି 1। ବୁଝିଲା ନା ନାହିଁ? ତ ଏଠି ଯେଉଁ ଘାତ ପିଲେ ରହିଲା, ଏଇ ଘାତ ପିଲେ କେତେ? ଏକ। ସୁମନ, ଏକ ଏଇଥିପାଇଁ ହେବନି। ଏଠି କ'ଣ ଏକ୍ସ ଅଛି? ଏଠି ପରା ଆମେ ଲେଖିଲେ ଯେଉଁଠି ଏକ୍ସ ଥବ ସେଠି ହେଉଛି ଏକ ଘାତି, ଯେଉଁଠି ଏକ୍ସ ନଥବ ସେଠି ହେଉଛି ଶୂନ ଘାତି। ମନେ ହେଲା? ଯେଉଁଠି ଏକ୍ସ ଥବ, ଖାଲି ଏକ୍ସ ଥବ, ସେଠି ହେଉଛି ଏକ ଘାତି। ଯେଉଁଠି ଏକ୍ସ ସ୍କୋୟାର ଥବ ସେଇଟା ଦୁଇ ଘାତି। ଯେଉଁଠି ଏକ୍ସ ନଥବ ସେଠି ଶୂନ ଘାତି। କାହିଁକି ଶୂନ ଘାତି ନା ଏ ସବୁଥିରେ ଏକ ଗୁଣା ହେଇଛି। ଏକ ଯାହା ଏକ୍ସ ଟୁ the 0 ସେଇଆ ହେଲା, 1 ଯାହା ଏକ୍ସ ଟୁ the 0 ସେଇଆ। ଘାତ ପିଲେ ତମେ ଅଷ୍ଟମରେ ପଢ଼ିଥିଲ ଘାତ ବିଷୟରେ। ତାହେଲେ ଏଇ ଯେଉଁ ଯାହାର ପିଲେ ଘାତ ରହିବ ସେଇଟା ହେଉଛି ଶୂନଘାତୀ ପଲିନୋମିଆଲ। ତ ମୋ ମତରେ ତମେ ବୁଝିପାରିଥିବ ଶୂନଘାତୀ ପଲିନୋମିଆଲ କ'ଣ ନା ଯେଉଁଠି ଏକ୍ସର ଘାତ ଶୂନ ଥବ ବା 0 ଥବ। ଏକଘାତୀ କ'ଣ? ଯେଉଁଠି ଏକ୍ସର ଘାତ 1 ଥବ। ଦୁଇ ଘାତୀ କ'ଣ? ଯେଉଁଠି ଏକ୍ସର ଘାତ 2 ଥବ। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଆରେ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଜିରୋ ହେଲା କଣ ପାଇଁ?
ଆଁ?
ସାର୍, ଏଠି ତ ଏକ୍ସ ଅଛି, ଏଠି ଜିରୋ କଣ ପାଇଁ ହେଲା?
କୋଉଠି ଏକ୍ସ ଅଛି?
କୋଉଠି?
ଏକ୍ସର ଘାତ 0 ହେଲା ପରା, କହିଲି ପରା ଏକ୍ସର ଘାତ 0 ମାନେ ହେଉଛି 1। ତମେ ଅଷ୍ଟମରେ ପଢ଼ିନ, ଏକ୍ସର ଘାତ 0 ହେଉଛି 1। ତ ଏଠି 1 ଅଛି ମାନେ 1 ସହିତ 1 ଗୁଣା ହେଇଛି, ସେଇ ଜାଗାରେ ଆମେ ଲେଖିଲେ ଏଠି ଏଇଟା 1, 1 ଇଣ୍ଟୁ 1 ସେଇ 1, ଏଇଟା ହେଉଛି 1, ହାଫ୍ ଇଣ୍ଟୁ 1 ସେଇଟା ହେଉଛି 1/2, -2 ଇଣ୍ଟୁ 1 ସେଇ -2। ତ ଇଏ ଯାହା ଇଏ ସେଇଆ, ସବୁ ସମାନ। ତେଣୁକରି ଘାତ ଇଏ ସବୁ ସମାନ, ତେଣୁକରି ଘାତ 0 ଅଛି ତ ଶୂନଘାତୀ ପଲିନୋମିଆଲ। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଆଗକୁ ବଢ଼ିବା। ଝିଅ ବୁଝିପାରୁଛ ପ୍ରତ୍ୟାଶାର ଖୁସିର କମେଣ୍ଟ କର। ତାପରେ ପିଲେ ହେଉଛି ସଦୃଶ ପଲିନୋମିଆଲ। ତା କ'ଣ ପିଲେ?
ସଦୃଶ ପଲିନୋମିଆଲ। କ'ଣ ସଦୃଶ ପଲିନୋମିଆଲ? ପିଲେ ଦେଖ, ସଦୃଶ ପଲିନୋମିଆଲ କେତେବେଳେ ଆସିବ ନା ମନେକର ଦେଖ, ମନେକର 2x ମୁଁ ବାଛୁଛି ହେଲା, 2x ମନେକର -5/2x, ମନେକର ଏକ୍ସ ସ୍କୋୟାର, ମନେକର x to the power cube, ମନେକର 3, ମନେକର ହେଉଛି ମାଇନସ୍ ଏକ୍ସ କ୍ୟୁବ୍ ହେଲା, ମନେକର ହେଉଛି minus root two x square minus 3/2 x cube 7। ଏମିତି ଆମେ ବିଭିନ୍ନ ପ୍ରକାର ବା ମନୋମିଆଲ ଆମେ ଲେଖିଛେ। କ'ଣ ଲେଖିଛେ? ବିଭିନ୍ନ ପ୍ରକାର ମନୋମିଆଲ ଲେଖିଛେ। ଟୋଟାଲ କେତେଟା? 1, 2, 3, 4, 5, 6, 7, 8, 9, 9ଟା ମନୋମିଆଲ ଲେଖିଛେ। ସଦୃଶ ମନୋମିଆଲ, ସଦୃଶ ମନୋମିଆଲ ପିଲେ କାହାକୁ କହିବା ନା ଯେତେବେଳେ ମନୋମିଆଲ ଘାତ ସମାନ ହେବ। ଯେତେବେଳେ ଘାତ କ'ଣ ହେବ? ଘାତ ସମାନ ହେବ।
ସମାନ।
ତାହେଲେ ଏଠି କିଏ କିଏ ସଦୃଶ ହେବେ ମୋତେ କୁହ? 2x ସହିତ କିଏ ସଦୃଶ ହେବ?
-5/2x, ତାପରେ ଆଉ କିଏ ଅଛି? ଆଉ କିଏ ନାହିଁ।
ଏ ଦୁଇଟା ପରସ୍ପର ସଦୃଶ। ସେହିପରି ଏକ୍ସ ସ୍କୋୟାର ସହିତ କିଏ ସଦୃଶ ଅଛି ଦେଖ, ଏକ୍ସ ସ୍କୋୟାର ସହିତ?
Minus root two x square.
ଇଏ ହେଉଛି ସଦୃଶ, ଇଏ ହେଉଛି ଏକଘାତୀ ମନୋମିଆଲ, ଇଏ ହେଉଛି ଦୁଇ ଘାତୀ ମନୋମିଆଲ। ସେହିପରି ଏକ୍ସ କ୍ୟୁ ସହିତ କିଏ କିଏ ସଦୃଶ ଅଛନ୍ତି ଦେଖ, ବାକି ପିଲା ବି ଆନ୍ସର ଦିଅ।
Minus x cube, 3/2 x cube.
3 ସହିତ କିଏ ଅଛି?
3 ସହିତ 7।
ତାହେଲେ ଏମାନେ ସବୁ ସଦୃଶ। ସଦୃଶ କହିଲେ ଏକା ଭଳିକା। କ'ଣ ପିଲେ? ସଦୃଶ କହିଲେ ଏକା ଭଳିକା, ମାନେ ଘାତ ସମାନ ଥିବ ହେଲା। କିନ୍ତୁ ପିଲେ ସମାନ ନୁହଁ, ମାନେ ଘାତ ସମାନ ଥିଲେ ହେବ। ତା ମାନେ କ'ଣ ଏକ୍ସ କ୍ୟୁ ଯାହା 3/2 x cube ସେଇଆ କି? ସେଇଆ ନୁହଁ ହେଲା। ତାପରେ ହେଉଛି ପିଲେ ଶୂନ। ଆଉ ଗୋଟେ ହେଉଛି ସର୍ଟ କୋଶ୍ଚିନ୍ ଗୋଟେ ପଡ଼େ ପିଲେ, ଶୂନ ମନୋମିଆଲ। କ'ଣ ପଡ଼େ? ଶୂନ ମନୋମିଆଲ। ଭଲ କି ବୁଝ, ଶୂନ ମନୋମିଆଲ। ପିଲେ ଦେଖ, ଶୂନ ଘାତି ମନୋମିଆଲ ଆମେ ପଢ଼ିଲେ ମନୋମିଆଲ, କିନ୍ତୁ ଶୂନ ମନୋମିଆଲ ପିଲେ କେଉଁଟା ନା ଯେଉଁଟା ହେଉଛି ଜିରୋଟା। ଶୂନ ମନୋମିଆଲ ହେଉଛି ଜିରୋ। କାହିଁକି ନା ଜିରୋକୁ ତମେ a x to the power n ଆକାରରେ ପ୍ରକାଶ କରିପାରିବ ନାହିଁ। ବୁଝିପାରିଲ ନା ବୁଝିପାରିଲ? ତେଣୁକରି ଶୂନଟା ହେଉଛି ହେବ ଶୂନ ମନୋମିଆଲ। କିନ୍ତୁ ଶୂନ ଘାତି ମନୋମିଆଲ କେତେବେଳେ ହେବ ନା ଶୂନ ଘାତି ମନୋମିଆଲ ଯେମିତି ଆମେ ଦେଖିଲେ, ଏଠି ଦେଖିଲେ, ଏଠି ଏକ୍ସର ଘାତ x to the power
X to to the power 0।
ତାହେଲେ ମନୋମିଆଲ ବିଷୟରେ ଜାଣିପାରିଲ ନା ଜାଣିପାରିଲ?
ଆଉ ଥରେ ବୁଝିଗଲା।
ମନୋମିଆଲ ବିଷୟରେ ଜାଣିପାରିଲ?
ଆଜ୍ଞା।
ଆଜ୍ଞା।
ତାପରେ ପଲିନୋମିଆଲକୁ ଯିବା। କାହାକୁ ଯିବା ପିଲେ? ପଲିନୋମିଆଲ ହେଲା। କୁହାକୁ ଯିବା ପିଲେ? ପଲିନୋମିଆଲ।
ପଲିନୋମିଆଲ।
ପଲିନୋମିଆଲ ଆମେ କାହାକୁ କହିବା ପିଲେ ନା ଯେତେବେଳେ କୌଣସି ଏକପଦୀ ବା କୌଣସି ଗୁଡ଼ାଏ ମନୋମିଆଲ ଯେତେବେଳେ ମିଶିବ ସେତେବେଳେ ହେବ ପିଲେ ପଲିନୋମିଆଲ ହେଲା। ମିଶା ହଉ, ଫେଡ଼ା ହଉ, ଗୁଣା ହଉ, ହରା ହଉ, ଯାହା ବି ହଉ। ଦେଖିବ କେମିତି କହିବା ଆମେ ନା ମନେକର ଆମେ ଗୋଟେ ମିଶେଇଲେ x plus 2 plus x cube। ଏଠି ଦେଖ ପିଲେ, ଏଠି ଶୂନ ଘାତି 2ଟା ପିଲେ କହିଛି, ଖାଲି ସଂଖ୍ୟା ଗୁଡ଼ାକ ଶୂନ ଘାତି ପଲିନୋମିଆଲ। 2ଟା ଗୋଟେ କ'ଣ ଶୂନ ଘାତି ପଲିନୋମିଆଲ। ଏକ୍ସଟା ହେଉଛି କେତେ ଘାତି? ଏକ୍ସ ହେଉଛି କେତେ ଘାତି?
ଏକ ଘାତି।
ଏକ୍ସ କ୍ୟୁ ହେଉଛି କେତେ ଘାତି?
ତିନି ଘାତି।
ତ ଇଏ ବିଭିନ୍ନ ପ୍ରକାର ଘାତ ମିଶିଲା ପରେ ଗୋଟେ ପଲିନୋମିଆଲ ହେଇଗଲା ହେଲା। ତାହେଲେ କ'ଣ ହେବ ପିଲେ ନା କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶରେ, ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ। ଦେଖ, ଏଠି ପ୍ରତ୍ୟେକ ପଦ ଗୋଟେ ଗୋଟେ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ, ତା ମାନେ ମନୋମିଆଲ ଗୁଡ଼ାକ ଯଦି ମିଶାଣ ହେଇକି ଲେଖା ହେଲା, ସେଇଟା ଗୋଟେ ପଲିନୋମିଆଲ ହେଇଯିବ ହେଲା। ଗୋଟିଏ ଗୋଟିଏ
ଏକାଧିକ କୁ ନେଇ ପଲିନୋମିଆଲ ସୃଷ୍ଟି ହୋଇଥାଏ।
ବାସ୍, ମନୋମିଆଲ ହୋଇଥାଏ। ଉକ୍ତ ପରିପ୍ରକାଶକୁ ଆମେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କହିବା। କ'ଣ କହିବା? ପଲିନୋମିଆଲ କହିବା। ତା ମାନେ ସିମ୍ପଲ ଭାଷାରେ ଆମେ କହିଲେ ଯଦି ଗୁଡ଼ାଏ ମନୋମିଆଲ ମିଶାଗଲା ବା ଯୋଗ କରାଗଲା କିମ୍ବା ଫେଡ଼ାଗଲା, ସେଇଟା ହେଉଛି ହେବ କ'ଣ? ଏକପଦୀ ହଉ କିମ୍ବା ବହୁପଦୀ ହଉ, ଏକପଦୀ ହଉ କିମ୍ବା ବହୁପଦୀ ହଉ, ତାହେଲେ ସେଇଟା ହେବ ଗୋଟେ ପଲିନୋମିଆଲ। ଏକ୍ଜାମ୍ପଲ୍ ଦେଖିବା, ପଲିନୋମିଆଲ ଏକ୍ଜାମ୍ପଲ୍ କ'ଣ କ'ଣ ନେବା। ଏକ୍ଜାମ୍ପଲ୍ ପରେ ତମେ ଯେମିତି ଉପରେ ଗୋଟେ ଏକ୍ଜାମ୍ପଲ୍ ନେଲି, ସେମିତି ତମେ ନେଇପାରିବ। ମନେକର ଏକ୍ସ ପ୍ଲସ୍ 1, ଏଇଟା ଗୋଟେ ପଲିନୋମିଆଲ। ଖାଲି ଏକ୍ସର କ୍ୟୁବ୍, ଖାଲି ଏକ୍ସର କ୍ୟୁବ୍, ଏଇଟା ମଧ୍ୟ ଗୋଟେ ପଲିନୋମିଆଲ। ଖାଲି ବି ହେବ ପିଲେ ଗୋଟେ ପଲିନୋମିଆଲ। ଏଇଟା ମନୋମିଆଲ ହେବ, ପଲିନୋମିଆଲ ବି ହେବ। ମନେକର ଆଉ ଗୋଟେ ନେଲେ x plus 2 plus x to the power 4, ଇଏ ବି ଗୋଟେ ପଲିନୋମିଆଲ ହେବ, ହେଲା। ତାହେଲେ ଯଦି ପଲିନୋମିଆଲର ଫର୍ମୁଲା ପିଲେ କ'ଣ ନା, ଯଦି ପି ଏକ୍ସ ଗୋଟେ ପଲିନୋମିଆଲ ହୁଏ, କ'ଣ ହୁଏ ପିଲେ? ପି ଏକ୍ସ ଗୋଟେ ପଲିନୋମିଆଲ ହୁଏ, ଆର ଫର୍ମୁଲା ହେଉଛି ଏ ଜିରୋ କିମ୍ବା a1 x, a2 x। ଏଠି ପିଲେ a0, a1, a2 ଏଗୁଡ଼ା ସବୁ ସହଜ। ଏ ଥ୍ରୀ ଏକ୍ସ କ୍ୟୁବ୍, ଏଗୁଡ଼ା ସବୁ ଗୋଟେ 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 କ'ଣ ମାନେ ଚାଲିବ ଲାଷ୍ଟକୁ a n x to n। ଏଇଟା ହେଉଛି ତା ଫର୍ମୁଲା। ଏଠି ସବୁ ସହଗ। ସହଗ କିଏ? A0, a1, a2, a3, ଏଇଟା ସହଗ। ବାକି ଯେତିକି ଘାତ ପର୍ଯ୍ୟନ୍ତ ଗଲା, ଏନ୍ ପର୍ଯ୍ୟନ୍ତ ତୁମେ ଯାଇପାରିବ, ହେଲା।
ସାର୍, ଯେକୌଣସି ମନୋମିଆଲ ଘାତ କଣ ଯୋଉ ଋଣାତ୍ମକ ହେଇପାରିବ?
କ'ଣ କହିଲ?
ଯେକୌଣସି ମନ କିମ୍ବା ପଲିନୋମିଆଲ ଘାତ କଣ ଋଣାତ୍ମକ ହେଇପାରିବ?
ହଁ, ନାଇଁ, ସେଇଟା ହେବନି। ଆଗକୁ ପଢ଼ିବା କେଉଁଟା ପଲିନୋମିଆଲ ହେବ, କେଉଁଟା ପଲିନୋମିଆଲ ହେବନି, ସେଇଟା ଆମର ଆଗକୁ ପଢ଼ିବା ପିଲେ, ହେଲା। ଆଗକୁ ପଢ଼ିବା ଯେ କେଉଁଟା ପଲିନୋମିଆଲ ହେବ, କେଉଁଟା ପଲିନୋମିଆଲ ହେବ ନାହିଁ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଅଷ୍ଟମରେ ମଧ୍ୟ ତୁମେ ପଢ଼ିଥିଲ ପଲିନୋମିଆଲ ନା ପଢ଼ିନଥିଲ? ଯେ ଯେଉଁ ଘାତଟା ହେଉଛି ମାଇନସ୍ ହେବନି, ଘାତଟା ଦଶମିକ ହେବନି, ଘାତଟା ଭଗ୍ନାଂଶ ହେବନି ବା ଭଗ୍ନ ସଂଖ୍ୟା ହେବନି, ପଢ଼ିଛ ନା ପଢ଼ିନ?
ଆଜ୍ଞା।
ଆଜ୍ଞା।
ନା ପଢ଼ିନ ତାକୁ? ସହଗ ପିଲେ ଯାହା ହେଇପାରିବ।
ଆଜ୍ଞା।
ପିଲେ, ସହଗ ଯାହା ହେଇପାରିବ, କିନ୍ତୁ ଘାତ ହେବ ନାହିଁ। ତେଣୁକରି ଆଉ ପିଲେ ତମକୁ ତ କହିଲି, ସବୁ କହିଦେଲି। ଚତୁର୍ଘାତୀ ମାନଙ୍କର ଆଉ ଗୋଟେ ହେଉଛି ପଲିନୋମିଆଲର ଘାତ। ଆଉ ଗୋଟେ ହେଉଛି ପିଲେ ପଢ଼ିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଲିନୋମିଆଲ ବିଷୟରେ ଜାଣିଲେ ଆମେ ପଢ଼ିବା ହେଉଛି ପଲିନୋମିଆଲ ଘାତ। ପଲିନୋମିଆଲର ଘାତ ହେଲା। ପଲିନୋମିଆଲ ଘାତ ମନେକର ଏଇ ଏକ୍ଜାମ୍ପଲଟା ନେବା, ଉପର ଏକ୍ଜାମ୍ପଲଟା x plus 2 plus x to the power 4। ଏଠି ପିଲେ ସବୁବେଳେ ଦେଖିବ ସର୍ବୋଚ୍ଚ ଘାତ ଯେଉଁଟା କ'ଣ ପିଲେ, ସର୍ବୋଚ୍ଚ ଘାତ ହେଉଛି ପଲିନୋମିଆଲର ଘାତ। ବୁଝିପାରିଲ ନା ବୁଝିପାରିଲନି? ସର୍ବୋଚ୍ଚ ଘାତ ହେଉଛି ପଲିନୋମିଆଲ ଘାତ।
ଆଜ୍ଞା।
ତାହେଲେ ଏଠି ସର୍ବୋଚ୍ଚ ଘାତ କେତେ?
4।
ତାହେଲେ ଏଠି ପଲିନୋମିଆଲ ଘାତ, ଏଇ ଯେଉଁ ପଲିନୋମିଆଲ ରହିଲା, ଏଇ ପଲିନୋମିଆଲ ଘାତ ହେଉଛି କେତେ? 4। ବୁଝିପାରିଲ ନା ବୁଝିପାରିଲନି?
ଗୋଟେ।
ଆରେ ବୁଝିପାରିଲ ନା ବୁଝିପାରିଲନି? ପିୟୁଷ ବୁଝିପାରିଲ? ବାକି ସମସ୍ତେ, ଅନ୍ୟମାନେ ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ବାକି ପିଲେ ଗୋଟେ ଏମିତି ମନେକର
ସାର୍, ସାଉଣ୍ଡ ଶୁଭୁନି କି?
ମୋ କଥା ଭଲ କି ବୁଝ। ଆଉ ଗୋଟେ ମନେକର ଥ୍ରୀ ଏକ୍ସ ସ୍କୋୟାର, ମନେକର ଏମିତି ଗୋଟେ ଅଛି x square y to the power cube। ଏଠି ଘାତ କେତେ ହେବ?
6।
6 କେମିତି ଆସିବ?
3, 3।
ଏଠି ପିଲା ହେବ 5। କେତେ ହେବ? 5 ହେବ ହେଉଛି ଘାତ।
5 ମିଶିଆ।
କେମିତି ହେବ ପିଲେ 5? ନା ଏକ୍ସ ରହୁଛି 2, ୱାଇର 3, ତ ଏଠି ହେଉଛି ଘାତ କେତେ ହେବ? 5। ଘାତ କେତେ ହେବ? 5। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏକ୍ସ ଏକ୍ସ ୱାଇ, ମନେକର ଏକ୍ସ ୱାଇ କ୍ୟୁବ୍, ଆର ଘାତ କେତେ ହେବ? ଏଇ ଯେଉଁ ପଲିନୋମିଆଲ ଘାତ କେତେ ହେବ?
କ୍ୟୁ।
ହଁ।
3, 3।
କେତେ ଆସିବ? ଶୁଭଜିତ କହୁଛନ୍ତି 5। ବାକି ପିଲା, ଏଇ ଯେଉଁ ପଲିନୋମିଆଲର ଘାତ କେତେ ଆସିବ ବାକି ପିଲା?
3, 3।
ସୂର୍ଯ୍ୟ କହୁଛି 3। ଆଉ କିଏ? ଏଠି ପିଲେ 4 ହେବ। କେତେ ହେବ? 4 ହେବ। କହିଲ ଦେଖିଆ, 4 କେମିତି ହେବ?
ପିଲାଙ୍କ
ଏଠି 4 କେମିତି ହେବ?
ଏକ୍ସ ସାର୍ 3 ଘାତି, ୱାଇ ସାର୍ 4 ଘାତି, ୱାଇ ଟା ବଡ ଅଛି।
ନାଇଁ, ସେମିତି ନାହିଁ। ମୁଁ ତମକୁ ଏଥରେ ଯେମିତି କହିଲି, ଏଠି ମିଶିଆ ହେଲା, ଏଇଟା
ଆଜ୍ଞା, ବୁଝି ଆଜ୍ଞା, ଯୋଉ ଏକ୍ସ ଟା ଏକ ଘାତି, ୱାଇ ଟା ତିନି ଘାତି, ତିନି ଘାତି, ଏକ ଘାତି, ଚାରି ଘାତି।
ମିଶି। ହଁ, ଏଇଟା ଯେମିତି 2 ପ୍ଲସ୍ 3 ହେଇକି 5 ଘାତି ହେଲା, ଏଠି ସେମିତି ଏକ୍ସର ଘାତ କେତେ ଅଛି? 1 ଅଛି। ୱାଇ କେତେ ଅଛି? 3 ଅଛି। ମିଶିଲେ କେତେ ହେଲା? 4। ସବୁ ଯାକ ହିସାବ କରିବା। ଏଠି କେତେ ନା 1, ଏଠି କେତେ? 1 ପ୍ଲସ୍ 1 2, ଏଠି କେତେ? 1 ପ୍ଲସ୍ 3। ତାମାନେ ଏଟା ହେଉଛି ଘାତି ହେଉଛି 4। କେତେ ଘାତି? 4 ଘାତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ କହିବ। ମନେକର ଗୋଟେ ଦେଇଛି 2 plus x y to the power 2 plus x square y plus x y z ହେଲା। ମୋତେ କୁହ, ଏଠି ଘାତ କେତେ? ସବୁ ଯାକ ଚେକ୍ କର।
ତିନି ହବ।
ଆରେ, ଘାତଟା ଟିକେ ଭଲ କି ବୁଝି ହଉନି।
ସାର୍, ତିନି ଘାତି।
ଘାତ ପିଲେ। ହଁ, ବାକି ପିଲା ଅନ୍ୟମାନେ କୁହ। ମୁଁ ତମକୁ କହିଲି ବା, ସବୁ ଯାକ ଯେତେ ଚଳ ରାଶି ରହିବ ସମସ୍ତଙ୍କର ଘାତକୁ ମିଶେଇବ। ଏଠି ଆଗ ଏଇଟାକୁ ହିସାବ କର। ଏଇଟା କେତେ ଘାତି ହେଲା ନା ଇଏ ହେଲା 1, ଇଏ ହେଲା 2, ମିଶିଲେ କେତେ ହେଲା? 3। ଇଏ କେତେ ହେଲା?
ତିନି ଘାତି।
2, ଇଏ ହେଲା 1, ମିଶିଲେ କେତେ ହେଲା? 3। ଏଠି 1 1 1, ମିଶିଲେ କେତେ ହେଲା? 3।
ତିନି ଘାତି।
ତିନି।
ତାହେଲେ ଟୋଟାଲ ଏ ଯେଉଁ ପଲିନୋମିଆଲ, ଏ ଯେଉଁ ଟୋଟାଲ ପଲିନୋମିଆଲ ଘାତ କେତେ ରହିଲା?
ତିନି।
ତିନି।
ନା ତିନି ଘାତି। କେତେ ରହିଲା? ତିନି ଘାତି। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଆଉ ଗୋଟେ ଦେଉଛି। ମନେକର x square z plus x square y square z plus x cube y cube z plus x y cube z cube। ଏଇଟା କେତେ ଘାତି କୁହ? ସବୁ ଯାକ ହିସାବ କର। ବାକି ଏଇଟା ସମସ୍ତେ କମେଣ୍ଟ କରିବ କମ୍ପଲସରି।
ସାର୍, 7।
ବାକି ସମସ୍ତେ, ସୂର୍ଯ୍ୟ ଆଗ ଆନ୍ସର ଦେଇସାରିଲଣି, ବାକି ପିଲା ସମସ୍ତେ ପୁରା ହିସାବ କରି କମେଣ୍ଟ ଦେବ। ଶୁଭଜିତ 7, ପୀୟୁଷ 7, ପ୍ରତ୍ୟାଶା 7, ଆଉ କିଏ ରହିଲା?
ଆଜ୍ଞା, 7। 7।
ଆଦିତ୍ୟ 7। ଖୁସି ନାହିଁ କି ନା କଟିଯାଇଛି? କାହିଁ ଆନ୍ସର ଆସୁନି। ସୁମନ କୁଆଡ଼େ ହେଲା? ସୁମନ ବି କଟିଯାଇଛି। 7 ହବ। କାହିଁକି ନା ଏଠି କେତେ ଘାତ ନା 1 1 ମିଶା 4। ଏଠି କେତେ ଘାତ? 2 2 1 5। ଏଠି କେତେ ଘାତ? 3 3 6 1 7। ଏଠି କେତେ ଘାତ? 3 3 6 1 7। ତ ଆନ୍ସର ହେଉଛି 7। ବୁଝିପାରିଲ ନା ବୁଝିପାରିଲନି?
ସାର୍, ବଡ ଯୋଉଟା ସେଟା ହବ ଘାତ।
ଯୋଉଟା ବଡ଼ ସେଇଟା ଘାତ ହେଲା। ବୁଝିପାରିଲ ନା ବୁଝିପାରିଲନି? ମିଶାଣକୁ ଯିବା ବର୍ତ୍ତମାନ। କ'ଣ ଯିବା? ମିଶାଣ। ପଲିନୋମିଆଲର ଯୋଗ ବିୟୋଗ ପଢ଼ିବା। କ'ଣ ପଢ଼ିବା? ପଲିନୋମିଆଲର ଯୋଗ ବିୟୋଗ। ପଲିନୋମିଆଲ ଯୋଗ ଖଡ଼ଖଡ଼ କିଛି କରନି ପିଲେ। ପଲିନୋମିଆଲ ଯୋଗ ଆଉ ବିୟୋଗ ଦୁଇଟା ପଢ଼ିବା ପିଲେ। ଯୋଗ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସେଇଟା ଲେଖୁଛି ପିଲେ। ମନେକର ଗୋଟେ ଏକ୍ଜାମ୍ପଲ୍ ବା ଗୋଟେ କୋଶ୍ଚିନ୍ ନେବା। ଦେଇଛି 2 x cube minus 5 plus 3 x square minus 7 x। ତାପରେ ଦେଇଛି 20 x minus 5 x square plus 3 minus ଏକ୍ସର cube ଏଇଟା। ତାପରେ ଆଉ ଗୋଟେ ଦେଇଛି 3 x plus 4 x cube minus 7 plus 2 x square। ଏଇଟାର ଯୋଗଫଳ କେତେ ହେବ? ଏଇଟାର
ସାର୍, ଆମେ ବାହାର
ହଁ, ଏଇଟାର ଯୋଗଫଳ ନିର୍ଣ୍ଣୟ କର। ଦେଖ ପିଲେ, ଯୋଗଫଳ ତୁମେ ଅଷ୍ଟମରେ ପଢ଼ିଥିଲ ଦୁଇଟା ପ୍ରଣାଳୀ, ଗୋଟେ ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ। କିନ୍ତୁ ଆମକୁ ଧାଡ଼ି ପ୍ରଣାଳୀଟା ସୁଝା ଲାଗେ। ତ ଯେଉଁ ପ୍ରଣାଳୀ ତୁମେ କରୁଛ କର, ଆନ୍ସର ବାହାର କର। ଯୋଗଫଳ କେତେ ହେବ? ଯୋଗଫଳ କେତେ ହେଲା? ଟିକେ କରୁଥା, ମୁଁ ଟିକେ ଖାଲି ପାଣି ପିଇ ଦେଇକି ଆସେ। ହେଲା ତ ପ୍ରଥମେ ପିଲା ଆକୁ କ'ଣ କରିବ ନା ପ୍ରଥମେ ହେଉଛି ଏଇ ଯେଉଁ ପଦ ଗୁଡ଼ାକୁ ସାନରୁ ବଡ଼ ଅନୁସାରେ ସଜେଇଦେବ, ଘାତ ଅନୁସାରେ ହେଲା। ତାହେଲେ ସଜେଇଲେ ଏଇଟା କ'ଣ ହେବ ନା ସଜେଇଲେ ଏଇଟା ହେବ 2 ଏକ୍ସ କ୍ୟୁ ଆଗ ସଜେଇଦେବ, ତାପରେ ଆସିବ କେତେ? Plus 3 x square minus 7 x minus 5 plus ଏଇଟାକୁ ସଜେଇକି ଲେଖିବ minus x cube minus 5 x square plus 20 x ପ୍ଲସ୍ 3।
plus 5 5 X plus ପ୍ଲସ୍ 3।
ଏଇଟା ଯିବ 4 x cube
plus 2x square plus 3x minus 7।
ଏତିକି। ବର୍ତ୍ତମାନ ସଦୃଶ ପଦ ଗୁଡ଼ାକ ଏକାଠି କରିବ, ମାନେ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ପାଖକୁ ଆଣିବ।
ତାପରେ ସଦୃଶ ପଦ।
ତାପରେ ସ୍କୋୟାରକୁ ସ୍କୋୟାର ପାଖକୁ ନେବ। ତାପରେ ଏକ୍ସକୁ ଏକ୍ସ ପାଖକୁ ନେବ। ତାପରେ -5 plus 3 minus 7। ତାହେଲେ ଏଇଟା କେତେ ଆସିବ? 4 2 6 1, 6ରୁ 1 ଗଲେ କେତେ ହେବ? ଏତିକି। ଏଇଟା କେତେ ହେବ? କଟିଯିବ। 3 2 5, 5 5 ଗଲେ 0 ହେଇଗଲା। ଏଇଟା କେତେ ଆସିବ? 20 3 23, 23ରୁ 7 ଗଲେ କେତେ? 16, ପ୍ଲସ୍ 16 ଏକ୍ସ। ଏଇଟା କେତେ ହେବ? 7 5 12ରୁ 3 ଗଲେ କେତେ? 9। ତ ଏତିକି ସମସ୍ତଙ୍କର ଆଇଛି? ଦେଖିଲ ପିଲେ, ଏତିକି ସମସ୍ତଙ୍କର ଆଇଛି?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ଯୋଗ ତମକୁ ଆସିବ ନା ଆସିବନି?
ଆଜ୍ଞା।
ଯଦି ଆସିବ ଆଉ ଗୋଟେ କର। ଯଦି ଆସିବ ପିଲେ ଆଉ ଗୋଟେ କର, ଯେଉଁଟା ଦେଇଛି 5 by 2 x, 5 by 2 x cube minus 3 x, 5 by 2 x cube minus 3 x plus x to the power 4 minus 1 by 2 x square, ତାପରେ 8 plus 3 x to the power 4 ହେଲା, minus 9 by 2 x cube plus 11 by 2 x square, ତାପରେ 13 by 2 x square minus 2 x plus 5। ଏ ସବୁ ଗୁଡ଼ାକୁ ପିଲେ ମିଶାଅ, ହେଲା, ମିଶେଇକି ବାହାର କର। ସମୟ ଅନୁସାରେ ଯିବ। ଆଗ ଏ ସବୁରେ ଏଠି ଏଇଟା ଗୋଟେ ପଦ ଅଛି, ତାହେଲେ ସବୁରେ ଆମେ କମା ଉଠେଇ ଦେଇକି ସେ ଜାଗାରେ ମିଶାଣ ଚିହ୍ନ ଦେଇଦେବା। ସବୁ କମା ଉଠେଇକି ସେ ଜାଗାରେ କ'ଣ ଦେଇଦେବା? ମିଶାଣ ଚିହ୍ନ ଦେଇଦେବା। ତାପରେ ସବୁ ଯାକ ସଦୃଶ ପଦ ଗୁଡ଼ାକ ଏକାଠି କରିବା। ସଦୃଶ ପଦ କିଏ କିଏ ଅଛି? ପ୍ରଥମେ ଘାତ ଅଧିକ ଦେଖିବ। ଏକ୍ସ ଫୋର୍, ଏଠି ଗୋଟେ ଏକ୍ସ ଫୋର୍ ଅଛି, ଏଠି ଗୋଟେ ଏକ୍ସ ଫୋର୍ ଅଛି, ଆଉ ଗୋଟେ ଏକ୍ସ ଫୋର୍ ଅଛି, ଆଉ ଅଛି କି? ଆଉ ନାହିଁ। ମୋ କଥା ଭଲ ଲାଗୁଛି? ଆଉ ନାହିଁ। ତାହେଲେ x four three x four ମିଶିଲେ କେତେ ଆସିଲା? 4 to the power x four, ମାନେ 4 x to the power 4, ହଁ କି ନା? ତାପରେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ଦେଖିବା।
ତାପରେ ଅଛି କି?
ଏଠି 5 by 2 x cube ଏଇଟା ଲେଖିବା, ଯେହେତୁ ଭଗ୍ନ ସଂଖ୍ୟାରେ ଅଛି। ତାପରେ କେତେ ଅଛି? Minus 9 by 2 x cube। ତାପରେ ଆଉ କେତେ ଅଛି? ଏଇଟା ହିସାବ କରିବା, ପ୍ଲସ୍।
କ୍ୟୁ।
ତାପରେ ଏକ୍ସ କ୍ୟୁବ୍ ଗଲା, ଏକ୍ସ କ୍ୟୁବ୍ ଗଲା। ତାପରେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କେଉଁଠି କେଉଁଠି ଅଛି? ଏଠି ଅଛି ହାଫ୍ ଏକ୍ସ ସ୍କୋୟାର। ଏଠି ଅଛି କେତେ? Plus 13 by 2 x square plus 11 by 2 ଏକ୍ସର square. ତାପରେ କେତେ ଅଛି? 8 ପ୍ଲସ୍ 5। କେତେ ଅଛି? 8 plus 5, 8 plus 5 କେତେ?
5।
ତ ଏଇଟା ମିଶାଇ ଦେବା ବର୍ତ୍ତମାନ। X to the power 4 plus ଲସାଗୁ ନେଇଯାଅ କେତେ? 2। 9, 5ରୁ 9 ଗଲେ କେତେ? ମାଇନସ୍ 4, ମାଇନସ୍ 4 ବାଇ 2, ତାହେଲେ ମାଇନସ୍ 2 ଏକ୍ସ କ୍ୟୁବ୍ ହେଲା। ପ୍ଲସ୍ ଏଠି ଲସାଗୁ କେତେ ହେବ? 2। ଲସାଗୁ କେତେ? 2। 11 ପ୍ଲସ୍ 13 କେତେ ହେଲା? 24 ମାଇନସ୍ 1, ତାମାନେ 23, 23 by 2 x square plus 13। ଦେଖିଲ, ସମସ୍ତଙ୍କର ଏତିକି ବାହାରିଛି ଆନ୍ସର। ସମସ୍ତେ ଟିକେ ଆନ୍ସର ପିଲେ ଚେକ୍ କର।
ସାର୍, କୋଉଠି
କ'ଣଟା?
ସାର୍, କୋଉଠି ଗୋଟେ ଛାଡ଼ିଦେଲେ ବୋଧେ।
କାହିଁକି?
ସାର୍, ଏକ୍ସ ଟା ଛାଡ଼ିଦେଲେ ବୋଧେ।
ଏକ୍ସ କୋଉଠି ଅଛି? ଏଠି ଗୋଟେ ରହିଲା ମାଇନସ୍ 3 ଏକ୍ସ। ବାକି ପିଲା କେହି କିଛି କହୁନାହାନ୍ତି। ମାଇନସ୍ 5 ଏକ୍ସ, ତାହେଲେ କେତେ ହେଲା? ଏଇଠି ଲେଖିଦେବା minus 3 x minus 5 x।
minus
ତାହେଲେ ଏଇଟା ଆସିବ କେତେ?
Five.
Minus 5 x plus 13 ହେଲା। ଏତିକି ଦେଖିଲେ, ସମସ୍ତଙ୍କର ଆନ୍ସର ଏତିକି ମିଳିଛି। 4 x to the power 4 minus 2 x to the power cube plus 23 by 2 x square minus 5 x plus 13 ବାହାରିଛି ସମସ୍ତଙ୍କର?
ଆଜ୍ଞା।
ତ ମୋ ମତରେ ପିଲେ ଯୋଗ ବିୟୋଗରୁ ପିଲେ ଗୋଟେ କରିଦେଉଛି, ତୁମେ ଏକ୍ସରସାଇଜ କରିବ। ଏକ୍ସରସାଇଜ ଗୁଡ଼ା କରିକି ତୁମେ ସବୁ ସେଣ୍ଡ କରିବ। ଏକ୍ସରସାଇଜ ପ୍ରଥମେ ହେଉଛି 1 ନମ୍ବର ଦେଇଛି, ସବୁଠାରୁ ସାନରୁ ବଡ଼ କ୍ରମ ସଜେଇବ, ସଜେଇ ଲେଖ। 2ରେ ଦେଇଛି ପୃଥକ କରି ବାଛିବ। 3ରେ ଦେଇଛି ଏକ୍ଜାମ୍ପଲ୍, 4ରେ ଦେଇଛି ଯୋଗ କର, 5ରେ ଦେଇଛି ବିୟୋଗ କର। ତେଣୁ ସବୁ ପରେ ତୁମେ 5 ନମ୍ବର ଯାଏଁ କରିକି ଖାତାରେ ସେଣ୍ଡ କରିବ। ଯେଉଁଟା ନ ଆସିବ ମୋତେ ବତେଇବ, ହେଲା, ମାନେ ପଚାରିବ। ତ ଆମେ ଯିବା ହେଉଛି ପିଲେ ବିୟୋଗକୁ ଟିକେ ଯିବା। କେଉଁଟାକୁ ଯିବା? ବିୟୋଗକୁ ଯିବା। ଆଜି କରିକି ସେଣ୍ଡ କରିବ ପିଲେ, ହେଲା।
ତମେ ହୋମୱାର୍କ ସ୍କୁଲ କାମ କରିବା ସହିତ ପିଲେ ଟ୍ୟୁସନ୍ କାମ ବି ପୁରା ଟାଇମ୍ରେ କର। କାହିଁକି ମୁଁ କହୁଛି ଏକଥା ନା, ତମେ କହିବ ସାର୍ ମୋତେ ସମୟ ହେଉନି ପ୍ରୋଜେକ୍ଟ ୱାର୍କ ଲେଖିକି କି କ'ଣ କରିକି, ସେଗୁଡ଼ାକ ହେଲେ ପାଠ ତମେ ପଢ଼ିପାରିବନି, କେବଳ ପ୍ରୋଜେକ୍ଟ ୱାର୍କ କରିକି ସମୟ ପଳେଇବ ହେଲା। ତାପରେ ପିଲେ ପଲିନୋମିଆଲର ବିୟୋଗ। ବିୟୋଗ ତ ତମେ ଆଗରୁ ପଢ଼ିଛ ହେଲା। ପଲିନୋମିଆଲର
ଆଜ୍ଞା।
ପଲିନୋମିଆଲର ବିୟୋଗ। ବିୟୋଗ ପିଲେ ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ଦେଇଛି 7x cube minus 2x square plus 3x minus 5 ହେଲା। ଏଇଟାରୁ ଦେଇଛି କ'ଣ? ଦେଇଛି 4x cube minus 3 minus 3x square plus 2x। ଏଇଟାକୁ ଆମେ କ'ଣ କରିବା ନା ଏଇଟା ବିୟୋଗ କରିବା। କ'ଣ କରିବା? ବିୟୋଗ କର। କ'ଣ ଦେଇଛି? ବିୟୋଗ କରିବାକୁ ଦେଇଛି ହେଲା। ତାହେଲେ ବିୟୋଗ କରିବା ପାଇଁ ଲେଖିବା ଆମେ, ଆନ୍ସର କରିବା। ତାହେଲେ 7x cube minus 2x square plus 3x minus 5 minus 4x cube minus 3 minus 3x square plus 2x। ତମେ ପିଲେ ଜାଣିଛ ପିଲେ, ଯେତେବେଳେ ଆମର ବିୟୋଗ କରିବା ଏଇ ପ୍ରଥମ ପଲିନୋମିଆଲକୁ ଛାଡ଼ିକି ସେକେଣ୍ଡ ପଲିନୋମିଆଲର ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ।
ଚିହ୍ନ।
ତା ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଏଠି 4 କ'ଣ ଅଛି? ପ୍ଲସ୍ ନା ମାଇନସ୍? ପ୍ଲସ୍ ଅଛି, ହେଇଯିବ କ'ଣ? ମାଇନସ୍। ଥ୍ରୀ କ'ଣ ଅଛି?
ଯିବ।
3 ଅଛି, ମାଇନସ୍ ହେଇଯିବ ପ୍ଲସ୍। ଏଠି ମାଇନସ୍ 3x square କ'ଣ ଅଛି? ମାଇନସ୍ 3x square ଅଛି, ସେଟା ହେଇଯିବ ପ୍ଲସ୍ 3x square. ଏଟା ପ୍ଲସ୍ 2x।
Minus
minus 2x। ତାପରେ ଏ ଦୁଇଟାକୁ ବର୍ତ୍ତମାନ ସଦୃଶ ପଦକୁ ବର୍ତ୍ତମାନ ମିଶାଣ ହେଇଗଲା, ସଦୃଶକୁ ସଦୃଶ ଫେଡ଼ିବ।
7x 3x cube ଗଲେ x square plus x square plus x minus 2।
ଦେଖିଲ, ବୁଝିପାରିବ? କରିପାରିବ ନା?
ଆଜ୍ଞା।
ଆସିବ ଏମିତିକା?
ଆଜ୍ଞା।
ଆସିବ ଯଦି ଗୋଟାଏ ଗୋଟାଏ ଏବେ ଦେଉଛି, ଗୋଟାଏ କରିଦିଅ, ବାକି ହୋମୱାର୍କ 5 ନମ୍ବର ଯାଏଁ କରିକି ଆଣିବ ହେଲା।
ଆଜ୍ଞା।
ସମସ୍ତେ କମ୍ପଲସରି, ସମସ୍ତେ ସେଣ୍ଡ କରିବ। ଯିଏ ସେଣ୍ଡ ନ କରିବ ତାକୁ ଗ୍ରୁପରୁ କାଢ଼ି ଦେଇଥିବି ତା ପରଦିନ ହେଲା, ଯଦି ହୋମୱାର୍କ ଯଦି ସେ ଟାଇମ୍ରେ ନ ସେଣ୍ଡ ହେଲା। ଆଉ ଗୋଟେ କର।
କୋଉଟା ହୋମୱାର୍କ ପଠେଇବେ?
1 ନମ୍ବରରୁ 5 ନମ୍ବର ଯାଏଁକେ କରିକି ସେଣ୍ଡ କରିବ। ଏତିକି ମାଇନସ୍ ଏତିକି। ଏଇଟା କର, ଏଇଟା ସମସ୍ତେ କର। ଦେଇଛି 2.5 x cube minus 7 minus 3.5 x square minus bracket ଭିତରେ ଅଛି 2.5ର x square plus 1.5 x cube plus 9 minus 12 x। Answer କରିବା। ଏଇଟାକୁ କେମିତି କରିବା ନା ଆଗ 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 ଆଗକୁ ଦେବା। ତାହେଲେ ଏଇଟା ହେବ କେତେ? 2.5 cube minus minus 0.5 x square 2.5 square minus 1.5 cube minus 9 plus 12 x। ଭଲ କି ଦେଖ, ଏଇଟା ପିଲେ ଏକ୍ସ କ୍ୟୁବ୍ ଆଗ ଏଇଟା ତାହେଲେ 2.5 x cube ଫେଡ଼ାଣ 1.5 x cube square 3.5 x square minus 2.5 x square, ତାପରେ ପ୍ଲସ୍ 12 ଏକ୍ସ, ସେଇଟା ତ ସେତିକି ରହିବ, ମାଇନସ୍ 7 ମାଇନସ୍ 9। ତାହେଲେ ଦେଖ, ଏ ଦୁଇଟା ମିଶେଇଲେ କେତେ, ଫେଡ଼ିଲେ କେତେ ହେବ? ଏକ୍ସର କ୍ୟୁବ୍ ଏଇ ଦୁଇଟା ମିଶେଇଲେ 3 2 5, 5 1 6। ଏଇଟା କେତେ ହେବ? ଏଇଟା କେତେ ହେବ? ଦେଖିଲେ ପିଲେ, ସମସ୍ତଙ୍କର ଏଇ ଆନ୍ସର ଆସିଛି, x cube minus x square plus 12 x plus minus 16 ଆସିଛି ନା ଆସିନି? ମୋତେ ଖାଲି ଏତିକି କୁହ।
ଆଜ୍ଞା ସାର୍।
ସମସ୍ତଙ୍କର ଆନ୍ସର ଆସିଛି?
ଆଜ୍ଞା।
ଯଦି ପିଲେ ସମସ୍ତଙ୍କର ଆନ୍ସର ଆସିଛି, ତାହେଲେ କୋଶ୍ଚିନ୍ ଆନ୍ସର ପୁରା 5 5 ଯାଇକି କରିକି ସେଣ୍ଡ କରିବ ହେଲା। 1 ନମ୍ବରରୁ 5 ଯାଏଁ, 3A, ଅନୁଶୀଳନୀ 3Aର ପୁରା ସବୁ ଯାକ ସେଣ୍ଡ କରିବ। ମନେ ରହିଲା ନା?
ସାର୍, ନୋଟ୍ସ ଟିକେ, ନୋଟ୍ସଟା।
Notes, notes.